ରାଜୁ ଦାସ ନାଁ ଶୁଣିଥିବେ? ହଁ, ଇଏ ନାଁ ଆମେ ସମସ୍ତେ ଜାଣିଛୁ ଆଜ୍ଞା। ଥରେ ତାଙ୍କ ରାସନ କାର୍ଡ଼ ମୋ ହାତରେ ଚାଲି ଆସିଲା, ସେଇଠୁ ମୁଁ ଦେଖିଲି ତାଙ୍କ ନାଁ ରାଜେନ୍ଦ୍ର ପ୍ରସାଦ ଦାସ। ତ ମୁଁ ତାଙ୍କୁ ରାଜୁ ଦାସ ଡାକିବି ନା ରାସନ କାର୍ଡ଼ରେ ଯୋଉ ନାଁ ଲେଖା ହେଇଛି ରାଜେନ୍ଦ୍ର ପ୍ରସାଦ ଦାସ ଡାକିବି?
ଭାଇ, ତମେ ଚୁତିଆଟା।
ମୋର ରୁଚି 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 ଦରକାର।
ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସିଏ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବୁନି ବୋଲି। ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ, ତା ରାଣଟା ରହିଯାଇଥାନ୍ତା।
ତମ ଦେହରେ ଏତେ କଳା ଥିଲା?
ରାଜୁ ଦାସ ତ ବହୁତ ଭଲରେ ଚାଲିଛି।
ଚାଲିଛି ତ ଚାଲୁ।
ମୁଁ ଆସିଲା ବେଳେ ଆକ୍ଚୁଆଲି ମୋତେ ଜଣେ କହିଲେ, ମୁଁ ଏମିତି କହିଲି, ମୁଁ କହିଲି ଆଜି ଯୋଉ ସାହୁ ଭେରାଇଟି ଷ୍ଟୋର ରାଜୁ ଦାସ ସିଏ ଆସିଛନ୍ତି, ଏ ୟୁଟ୍ୟୁବ ଯେ ପୁରା ପ୍ରବଳ ପଇସା ଇନକମ୍ କରୁଛନ୍ତି ବୋଲି ସେ କହିଲେ। ସିଏ କହିଲେ ଗୋଟେ କଥା ଖାଲି ତାଙ୍କୁ ପଚାରିବ, ମାସକୁ କେତେ କମାଉଛନ୍ତି?
ବାহ, ବଢ଼ିଆ ପ୍ରଶ୍ନଟିଏ। ଏଇ ପ୍ରଶ୍ନ ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ମାନେ ସମସ୍ତଙ୍କର ଗୋଟେ, କାହିଁକିନା ଏଇ ଗୋଟେ ନୂଆ କଥା ତ। ବରା ତ ସଦାବେଳେ ପୂର୍ବଜରୁ ଆମେ ଖାଇଥିଲେ, କିନ୍ତୁ ଯେତେବେଳେ ଦୋସାଟା ଆସିଲା, ଲୋକ କହିଲେ ଦୋସାଟା କାହିଁକି ଏତେ କ'ଣ ତା ଦେହରେ ଟିକେ ଖାଇବା ଯେମିତି। ତେଣୁ ଇଏ ଗୋଟେ ୟୁଟ୍ୟୁବ୍ ଯେମିତି ଗୋଟେ ନୂଆ ଜିନିଷଟା ଆଇଲା, ଯେଉଁ ଅମ୍ବାନୀ ବାବୁଙ୍କର ଜିଓ ଶସ୍ତା ହେଲା ପରେ, ତେଣୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ଯଦି ଭଲ ପରିଶ୍ରମ କରି କରିବେ, ନିହାତି ଗଭର୍ଣ୍ଣମେଣ୍ଟ ଚାକିରି କଲା ଭଳିଆ ଲାଗିବ, କିନ୍ତୁ ଯେତିକି ଦିନ ଖଟୁଥିବେ।